ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଏଠି ମୁଁ ଜଳଖିଆ କରିବାକୁ ବସି ପଡ଼ିଛି। ତ ଜଳଖିଆ ଚକୁଳି ଆଉ ଚା ତ ଜାଣିଥିବେ ଆପଣମାନେ। ତ ମୁଁ ଖାଉଛି। ନାନୁ ଏଠି ସ୍କୁଲରୁ ଆସିଲାଣି ହେରି, ଯେହେତୁ ତାର ଛୁଟି ହେଇଯାଉଛି ଜଲ୍ଦି 10ଟାରେ ନଣ୍ଡୁ ମୁଣ୍ଡୁ। ତ ଆଉ ଗୁନୁ ଆଉ ଟିକେ ଗଲେ ଆସିବ, ତାର 10:30 ଛୁଟି ହେବ, ସେ ଆସୁ ଆସୁ 11ଟା ହେଇଯିବ। ତ ରୋଷେଇବାସ କିଛି ନାହିଁ, ରୋଷେଇବାସରୁ ବର୍ତ୍ତମାନ ଫ୍ରି ଏଇନା 9-10 ଦିନ। ଗାଁକୁ ଯାଇଥିଲୁ, ଗାଁକୁ ଆସିଲା ପରେ ଏଠି ଆମର ଏଠି ସବୁ ରାମନବମୀ ମନ୍ଦିରରେ ରହୁଛି। ତ ଆମ ଘର ଓନର ଯେଉଁ ସେ ମନ୍ଦିରରେ ଅଛନ୍ତି, ଯେହେତୁ ମାନେ ମେମ୍ବର ଅଛନ୍ତି, ତାପରେ ଗୁନୁ ବାବା ବି ଅଛନ୍ତି। ତ ସେଠି ସବୁ ରୋଷେଇବାସ ହେଉଛି ଦୁଇ ଓଳି, ଯେମିତିକି ସବୁ ଯେଉଁ ପୂଜା ପାଠ କରିବାକୁ ଆସିଛନ୍ତି ସବୁ ବାବାମାନେ, ତାପରେ ପ୍ରବଚନ ଦେବାକୁ, ତ ସେମାନେ ଖାଉଛନ୍ତି, ଆଉ କମିଟି ମେମ୍ବର ଯିଏ ତାଙ୍କର ଖାଉଛନ୍ତି। ତ ସେଥିପାଇଁ ରୋଷେଇ ବନ୍ଦ, ରୋଷେଇ ତ କିଛି ନାହିଁ, ବାସ୍ ଜଳଖିଆ କରିଦେଇକି ରେଷ୍ଟ କରିବା। ଏଇନା ରାମନବମୀ ଯାଇକି ଏମିତିକା ହେବ, 8-10 ଦିନ ରୋଷେଇବାସ ଘରେ ବନ୍ଦ, ତ ପୁରା ଚୁଲା ବନ୍ଦ ପଡ଼ିବ। ତ ଚାଲନ୍ତୁ ଖାଇକି ରେଷ୍ଟ କରିବା। ଗୁନୁ ଆସିଲେ ତାକୁ ଟିକେ କ'ଣ ଖାଇବାକୁ ଦେବା, ସେଇ ପିଠା ଖାଇବ। ଆଉ ଏ ଚକୁଳି ଗାଁରୁ ଟିକେ ଆସିଲା ବେଳେ ସୋଦୁଅ ଦେଇଥିଲେ, ତ ସେଇଆକୁ ଚକୁଳି କରିଦେଇଛି, ତ ଖାଇଦେବୁ। ଆଉ ନାନୁ ଖାଇକି ଯାଇଥିଲା, ତ ଖାଇବ ସେ ମୋ ସାଙ୍ଗରେ, କହୁଛି ଟିକେ ନାକୁ ଚକୁଳି। ଆଉ ତ ଏମିତି ସବୁ କଥା। ତ ଚାଲନ୍ତୁ, ଆଉ ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁ ସେଠି ଭୋଜି ଖାଇ ଯାଉଛୁ, ମାନେ ପ୍ରବଳ ଭିଡ଼ ହେଉଛି, ମୁଁ ସେଥିପାଇଁ ଭିଡ଼ କିଛି କରୁନି। ମାନେ ପ୍ରବଳ, ମାନେ ଖାଲି ସିନା ମାନେ କହୁଛନ୍ତି ଯେଉଁ ମେମ୍ବରଙ୍କର ସବୁ ଖାଇବେ, କିନ୍ତୁ ସମସ୍ତେ ଯିଏ ଆସୁଛନ୍ତି ପୂଜା ପାଠ ଦେଖିବାକୁ ଆଉ ମନା କରିବେ ତ ସମସ୍ତେ ଖାଉଛନ୍ତି। ଏମିତି ହେଇକି ଯାହାହେଲେ 300 350 ଲୋକ ହେଇଯାଉଛନ୍ତି ଦୁଇ ଟାଇମ୍, ପ୍ରବଳ ଭିଡ଼ ହେଉଛି। ତ ଚାଲନ୍ତୁ, ଆଉ ଦିନଟା କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରଠିକି ଖାଇବାକୁ। ନାନୁ ତା ବାବା ପଳେଇଛନ୍ତି, ଆମେ ଗୁନୁର ମୋର ଯାଉଛୁ।
ପଶା ଖେଳିଲା ବେଳେ ମା ମାନେ ମା ପଚାରିବ, ପାଞ୍ଚ ପୁଅ ଭିତରୁ କେହି ଜଣେ ହେଲେ ମତେ ଟିକିଏ ହେଲେ ଚିନ୍ତା କରିଛନ୍ତି କି? ବୋଲ ଆନନ୍ଦ। ମା ପଶା ଖେଳିଲା ବେଳେ ପାଞ୍ଚ ପୁଅକୁ ବିଚାରି ଦୁର୍ଯ୍ୟୋଧନକୁ ଜଙ୍ଗଲକୁ ପଠେଇ କହିଲେ, ସଖା, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଯାହା କରିବା କଥା ମୁଁ କରିବି। ଆମେ କୋଉଠି ଭଜା କରୁଛୁ ଯେ ଭଗବାନଙ୍କୁ ସ୍ମରଣ କରିବା? ମା ମାନେ ପ୍ରତ୍ୟେକ ଆମ ଜୀବନର ପ୍ରତ୍ୟେକ କର୍ମ ଯାହା ଆମେ କରୁଛେ ସବୁ ହଉଛି ଆମ ଏ ଜୀବନରେ, ସବୁ ହଉଛି ଗୋଟେ ଗୋଟେ ସଂଗ୍ରାମ। ଆମେ ଯାହା କରୁଛେ ଆଉ ଯାହା କରିବା ଭଗବାନଙ୍କୁ ସ୍ମରଣ କରିକି କରିବା। जिस रंग में, जिस ढंग में, जिस संग में रहो, ରାଧା ରମଣ, ରାଧା ରମଣ, ରାଧା ରମଣ କହ ବୋଲ ଆନନ୍ଦ। ମା ସୁମିତ୍ରା କହିଲେ, ହଁ ପୁଅ, କଣ ହେଲା? ଲକ୍ଷ୍ମଣ ଆନନ୍ଦ ହେଇଗଲେ ନା ପ୍ରଭୁ ଯେତେବେଳେ ହଁ ବରଷାକୁ ଦାନ କରିଦେଲେ, କହିଲେ ମା ଠାରୁ ବିଦାୟ ଆଣିକି ଆସେ। କହିଲେ ମା, ବାପା ବନବାସ ଦେଇଛନ୍ତି, ପ୍ରଭୁ ଆଜି ଅଯୋଧ୍ୟା ଛାଡ଼ିକି ଜଙ୍ଗଲକୁ ଯିବେ। ନା କଣ ହେଲା? ବାପା ଦେଇଛନ୍ତି ବନବାସ? ନା ହଁ। ନା ଅଯୋଧ୍ୟା ଛାଡ଼ିକି କିଏ ଯିବ?
ରାମ ଆଜି ଅଯୋଧ୍ୟା ଛାଡ଼ିକିରି ଜଙ୍ଗଲକୁ ଯିବେ। ମାତା ହଉ ଯିବେ ଯେ, ତୁ କଣ ଭାବୁଛୁ? ନା ମା, ମୁଁ ମଧ୍ୟ ଆଜି ଅଯୋଧ୍ୟାକୁ ତ୍ୟାଗ କରିକି ଚାଲିଯିବି। ମୋର ଆନନ୍ଦ ଏକ
ହରି।
ଦେଖନ୍ତୁ, ପ୍ରଶ୍ନ ଏତିକି। ମା ସୁମିତ୍ରା ଆସିଲେ, ମୁଁ ତୋତେ କହିବି, ପୁଅ ଟିକେ ଶୁଣିବୁ। 5 ଟଙ୍କା ଅଛି, ବେଶୀ ନୁହଁ, 5 ଟଙ୍କା। ସିଏ କିଏ ମାଗିବ, 5 ଟଙ୍କା ଦେଇଦବ। ଯାହା ପାଖରେ ପଇସା ନାହିଁ ତାକୁ କେହି ମାଗିବ, ଭାଇ ଟଙ୍କାଟା ଦେଲେ ଦେଇପାରିବ ନା ନାଇଁ? କହିବୁ ରାମ ଆଜି ଯାଉଛି ଛାଡ଼ିକି, ସେ କଥାଟା ଠିକ। ଏ ଦୁନିଆରେ ତୋର କଣ ଅଛି ଯେ ତୁ ତ୍ୟାଗ କରିକି ଯିବୁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ।
ତହକୁ ତିମିର ଜହଁ ଭାନୁ ପ୍ରତାପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମୋ ଠାରୁ ମୁଁ ଶିଖେଇଛି, ପୁଅରେ, ଜୀବନରେ ଯେତେବେଳେ ବିପତ୍ତି ଆସିବ, ଯୁଦ୍ଧ କ୍ଷେତ୍ରରେ ଯଦି ତମେ ମରିଯାଅ ଶର ଲାଗିକିରି, ମଲା ପୂର୍ବରୁ କୃଷ୍ଣଙ୍କର ନାମ ସ୍ମରଣ କରିକି ମରିବ। କିନ୍ତୁ ଆଜି ମୋର ଏଇ ମୁଖ, ହେ ମାଧବ ହେ, ପିଲାମାନଙ୍କୁ ମୁଁ ଶିଖେଇଛି, କୋଳରେ ବସିକି କ୍ଷୀର ପିଆଉଥିବି, ଶିଖେଇଛି, ଯୁଦ୍ଧ କରୁ କରୁ ଯଦି କେତେବେଳେ ମରିଯାଅ, ମରିଯିବା ପୂର୍ବରୁ କୃଷ୍ଣଙ୍କର ନାମ ସ୍ମରଣ କରିକି ମରି ହୁଅନ୍ତି। ବଂଶର ଯଦି ପୁଣ୍ୟ ବଢ଼ିଯାଏ, ଧାର୍ମିକ ପୁଅଟିଏ ବଢ଼ିଯାଏ, ଇଏ ହେଉଛି ଶାସ୍ତ୍ର କଥା। ଅସ୍ତୁ, ଦଶରଥ ମହାରାଜା ଆଜି ଦେହତ୍ୟାଗ କରି କୁଆଡ଼େ ଚାଲିଗଲେ? ବୈକୁଣ୍ଠପୁର ନା ଚାଲିଗଲେ ସ୍ୱର୍ଗପୁରକୁ। ବୋଲ ଆନନ୍ଦ ଏକ।